ସମ୍ବଲପୁର ସହରର ଗରିବ କିମ୍ବା ଜିଲ୍ଲା ବାହାରୁ ଆସିଥିବା ଲୋକେ ଆଉ ରାତିରେ ଭୋକରେ ଶୋଇବେ ନାହିଁ, କାରଣ ଏମାନଙ୍କ ପାଇଁ ସାହାଯ୍ୟ କରିବାକୁ ସହରର ସାମାଜିକ ଅନୁଷ୍ଠାନ ଖିଦମତ ଆଗକୁ ଆସିଛି। ଆଉ ସନ୍ଧ୍ୟା ସମୟରେ ଭୋକିଲାଙ୍କୁ ମାଗଣାରେ ଖାଇବାକୁ ଦେବାକୁ ରୋଟି ବ୍ୟାଙ୍କ୍ ମାଧ୍ୟମରେ ନିଆରା ପ୍ରୟାସ କରାଯାଇଛି। ସମ୍ବଲପୁର ସହରର ପୀରବାବା ଛକ ନିକଟରେ ରହିଛି ଓଡ଼ିଶାର ପ୍ରଥମ ରୋଟି ବ୍ୟାଙ୍କ୍। ଭଲ କରି ଦେଖନ୍ତୁ ଏହି ଭିଡିଓକୁ, କେମିତି କିଚେନରେ ଗରମା ଗରମ ରୁଟି ତିଆରି କରାଯାଇ ଲୋକଙ୍କୁ ଖାଇବାକୁ ଦେବାକୁ ପ୍ରସ୍ତୁତି ଚାଲିଛି। ପ୍ରଥମ କରି ଦେଖିଲେ ଆପଣଙ୍କୁ ଲାଗିପାରେ ଏହା କୌଣସି ହୋଟେଲ ଆଉ ଲୋକଙ୍କୁ ଟଙ୍କା ଦେଇ ଏଠି ଖାଦ୍ୟ ଖାଇବାକୁ ଏହିସବୁ ଆୟୋଜନ ଚାଲିଛି। ତେବେ ଆପଣଙ୍କୁ କହି ରଖୁଛୁ, ଏହା ହେଉଛି ଲୋକଙ୍କୁ ମାଗଣାରେ ଖାଦ୍ୟ ଯୋଗାଉଥିବା ସମ୍ବଲପୁର ସହରରେ ଥିବା ଓଡ଼ିଶାର ପ୍ରଥମ ରୋଟି ବ୍ୟାଙ୍କ୍।
ଆର୍ ଆମର ଖିଦମତ ଗୋଟେ ୱିଙ୍ଗସ୍ ଅଛି ରୋଟି ବ୍ୟାଙ୍କ୍, ଯେନ୍ଟାକି ଏଇଟା ଆମେ ଡେଲି ଚଲାଉଛୁ। ଅକ୍ଟୋବର 2, 2023ରୁ ଏଇଟା ଚଲାଉଛୁ। ଆଜି ହେଇଗଲା 8-9 ମାସ ହେଇଗଲା, ଆଉ ଏଇଟା କଣ୍ଟିନ୍ୟୁ ଚାଲୁଛେ।
କେନ୍ତା କନସେପ୍ଟ ଚିନ୍ତା କଲେ ହେତା ବୋଲେ ଆଉ କେତେ ସକ୍ସେସଫୁଲି ଚାଲୁଛି?
ଦେଖୁନ୍, ଏଇଟା ତ ଲୋକ କପେ ଚା ପିଲାବା ଦିନେ, 2 ଦିନ, 3 ଦିନ, 4 ନମ୍ବର ଦିନେ ସାଇଡ଼୍ ମାରି ବସବା। କିନ୍ତୁ ଆମେ ଏତ୍କି ଦିନ ତ ଖିଲଉଛୁ, ତାର ମାନେ ହେଲା କି ଲୋକର ସହଯୋଗ, ପବ୍ଲିକର ସହଯୋଗ ଅଛି ଆମର ଉପରେ। କିଏ ଚାଉଳ ଦେଇ ଦେଉଛେ, କିଏ ଅଟା ଦେଇ ଦେଉଛେ, କିଏ ଏନ୍ତା ହିସାବରେ ଗୋଟେ ଚଲଉଛୁ ନା, ତ ଆମେ ଏକଲା ତ ନାଇଁ ଚଲେଇ ପାରୁ। ହଁ, କେବେ କେନ୍ତା ସର୍ଟେଜ୍ ହେଇଗଲେ ଆମର କମିଟି ମେମ୍ବର ମାନେ ବି ସେୟାର କରିକିରି ଚଲାସୁଁ। କିନ୍ତୁ ଏଥର ଧୀରେ ଧୀରେ ସେଟଅପ୍ ହେଇ ବସଲାନ ଆର୍ ସ୍ମୁଥଲି ଚାଲୁଛେ। ଆମର ଗୋଟେ ପ୍ଲାନିଂ ଅଛେ କି ଆମେ ଟିକେ ସର୍ଭେ ଚାଲିଛେ, କିନ୍ତୁ ଏଟା ବି ଗୋଟେ ପ୍ଲାନିଂ ଚାଲିଛି କି ଯେନ୍ ମାନେ ବୃଦ୍ଧ ଲୋକମାନେ, ଯେନ୍ ମାନେ ଯାହାର କିଏ ଅସହାୟ ଲୋକ, ଯେ କିଏ ନାହିଁ ନ ତାର ଘରେ, ତାର ଘରେ ଡୋର୍ ଡେଲିଭରି ସପ୍ଲାଏ କରବାର ପ୍ଲାନ୍ ଚାଲିଛେ କି ଯେନ୍ ମାନେ କି ଘର ବସିକିରି ବି ବୁଢ଼ା ବୁଢ଼ୀ ମାନେ ଖାନା ପାଇପାରବେ, ଯେନ୍ ଭୋକେ ନାଇଁ ରହିବାର କଥା, ଏନ୍ତା ପ୍ଲାନ୍ ଚାଲିଛେ।
ଏହି ରୋଟି ବ୍ୟାଙ୍କ୍ ମାଧ୍ୟମରେ ପ୍ରତିଦିନ ସନ୍ଧ୍ୟା ସମୟରେ ଆବଶ୍ୟକ ଥିବା ଲୋକଙ୍କୁ ମାଗଣାରେ ରୁଟି, ଡାଲି, ଭାତ ସହ ଆଚାର ଖାଇବାକୁ ଦିଆଯାଇଥାଏ। ସମ୍ବଲପୁର ସହରର ଖିଦମତ ଅନୁଷ୍ଠାନ ପକ୍ଷରୁ ଗତବର୍ଷ ଗାନ୍ଧୀ ଜୟନ୍ତୀ ଦିନଠାରୁ ଏହି ରୋଟି ବ୍ୟାଙ୍କ୍ ସେବାକୁ ଆରମ୍ଭ କରାଯାଇଥିବା ବେଳେ 10 ମାସ ଧରି ପ୍ରତିଦିନ ଏହାର ସଭ୍ୟମାନେ ଏହାକୁ ସଠିକ୍ ଭାବରେ ପରିଚାଳନା କରୁଛନ୍ତି। ଓଡ଼ିଶାରେ ଏହା ଏକ ନିଆରା ପ୍ରୟାସ ହୋଇଥିବା ବେଳେ ଏହାଦ୍ୱାରା ଲୋକେ ବେଶ୍ ଉପକୃତ ହୋଇପାରୁଥିବା ନେଇ ଖିଦମତ ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ଏହି ରୋଟି ବ୍ୟାଙ୍କ୍ ମାଧ୍ୟମରେ ସୁସ୍ୱାଦୁ ରୁଟି ଖାଇବା ପରେ ଲୋକେ ଅନୁଷ୍ଠାନର ଏହି ଉଦ୍ୟମକୁ ସାଧୁବାଦ ମଧ୍ୟ ଜଣାଉଛନ୍ତି।
ଆମର ସକ୍ସେସଟା ଡେ ବାଇ ଡେ ବଢ଼ତେଲ ଯାଉଛେ। ଆମେ ଚେଷ୍ଟା କରିଥିଲୁ ଆଗ ଏଇଟା କରବା ଲାଗି, ସବୁ ମେମ୍ବର ମାନେ ସହାୟତା କଲେ, ଯେନ୍ତା ଜାଭେଦ ଭାଇ ହେଲେ କି ଫାରୁକ ଭାଇ ହେଲେ, ମକବୁଲ ଭାଇ ହେଲେ, ଏନ୍ତା ଆମେ ସବେ ମିଶିକିରି ବିଚାର କରୁ, ଧୀରେ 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 ଷ୍ଟାର୍ଟ କଲୁ। ଆମର ପାଖେ କିଛି ନାହିଁ, ଧୀରେ ଧୀରେ ଆଜି ଡେଟ୍ରେ ସବୁ କିଛି ପ୍ରାୟ ହେଇଗଲାନ। ଡିପ୍ ଫ୍ରିଜର ଆସିଗଲାନ, ପାନି ବ୍ୟବସ୍ଥା ହେଇଗଲାନ। ପାନି ବ୍ୟବସ୍ଥା ନାହିଁ ତ ଆମେ ବାଲ୍ଟିରେ ପାନି ଆନିକିରି ଖିଲଉଥିଲୁ, ପିଲଉଥିଲୁ, ଖାଇବା ଲାଗି ନିଜେ ରାନ୍ଧୁଥିଲୁ। ଆଜି ଦିନରେ ଯୁଡ଼େ କୁକ୍ ବି ଆସିଗଲେନ। ଆମର ଯେତେ ଭାଇମାନେ ଖାଇବା ଲାଗି ଆସୁଛନ୍, ସେମାନେ ବି ବଢ଼ିଗଲେନ। ନୂଆ ନୂଆ ଲୋକମାନେ ଆହୁରି ଆସୁଛନ୍। ଲୋକମାନଙ୍କର ବହୁତ ସହାୟତା ବି ମିଲୁଛେ ଆମକୁ। ଆମେ ଚାହୁଁଛୁ ଏମିତି ସହାୟତା ଆଉ ଟିକେ ବଢ଼ିଲେ ଆମେ ଆଉ ଟିକେ ବଡ଼ ରୂପରେ କରବା ଲାଗି ଚାହୁଁଛୁ। ଏଇଟା ପୁରା ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଆମର ସମ୍ବଲପୁରରେ ଏଇଟା ହେଇଛେ। ଆମେ ଭାଗ୍ୟବାନ କି ଆମର ସମ୍ବଲପୁରରେ ଫାର୍ଷ୍ଟ ଟାଇମ୍ ଆମର ହେଇଛେ ଏଇଟା। ଆଜ୍ଞା।
ରୋଟି ବ୍ୟାଙ୍କଟା ଚାଲିଛି।
ଆଜ୍ଞା।
ପୂର୍ବରୁ ମଧ୍ୟ ଖିଦମତ ଅନୁଷ୍ଠାନ କୋଭିଡ ସମୟରେ ଅସହାୟ ଅବସ୍ଥାରେ ଥିବା ଲୋକଙ୍କୁ ମାଗଣାରେ ରନ୍ଧା ଖାଦ୍ୟ ଯୋଗାଇ ଆସୁଥିଲା। ଏହାସହ ରକ୍ତଦାନ ଶିବିର, ସ୍ୱାସ୍ଥ୍ୟ ଶିବିର ପରି ଜିଲ୍ଲାରେ ବହୁ ସେବା କାର୍ଯ୍ୟ କରୁଥିଲା। ଅନ୍ୟପକ୍ଷରେ ବହୁ ଲୋକ କୌଣସି କାରଣରୁ ରାତିରେ ଖାଇବାକୁ ନ ପାଇ ଭୋକରେ ରହୁଥିବା ଜାଣିବା ପରେ ରୋଟି ବ୍ୟାଙ୍କ୍ ଖୋଲିବାକୁ ଯୋଜନା ଆରମ୍ଭ କରାଯାଇଥିଲା। ଏହି ରୋଟି ବ୍ୟାଙ୍କରେ ଗରମାଗରମ ରୁଟି, ଭାତ, ଡାଲିକୁ ପ୍ରସ୍ତୁତ କରାଯାଇ ସନ୍ଧ୍ୟା ସମୟରେ ଆସୁଥିବା ସମସ୍ତଙ୍କୁ ମାଗଣାରେ ଖାଇବାକୁ ଦିଆଯାଉଛି। ବିଭିନ୍ନ ସମୟରେ ପରିସ୍ଥିତି ପାଇଁ କିମ୍ବା ଅନ୍ୟ କିଛି କାରଣ ପାଇଁ ରାତିରେ ଭୋକିଲା ରହିବାକୁ ପଡୁଥିବା ଲୋକଙ୍କ ପାଇଁ ସମ୍ବଲପୁର ସହରର ଏହି ରୋଟି ବ୍ୟାଙ୍କ୍ ବରଦାନ ସଦୃଶ ହୋଇଛି।
ମୁଇଁ ବହୁତ ଦିନ ଆଗୁ ନାଇଁ ଖାଉଛେଁ ଆଜ୍ଞା।
କାଣା କାଣା ଦଉଛନ୍ ଖାଇବାର୍ ଲାଗି?
ଏ ରୁଟି ଦଉଛନ୍, ତରକାରୀ ଦଉଛନ୍, କେତେବେଳେ ପନିର ଦଉଛନ୍, କେତେବେଳେ କୌଣସି ମାନେ ତରକାରୀର ବେବେରି ଇଏ କରିକି ଦଉଛନ୍।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।